ଜୟ ଜଗନ୍ନାଥ। କଦାଚିତ କାଳିନ୍ଦୀ ତଟ ସଙ୍ଗୀତ କରବ ମୁଦା ନାରୀବଦନ କମଳା ସ୍ୱାଦ ମଧୁପହ ରମା ସମ୍ବ୍ରହ୍ମା ସୁରପତି ଗଣେଶାଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଓଡ଼ିଶା ସମ୍ବାଦର ସମସ୍ତ ଅଗଣିତ ଶ୍ରୋତାମାନଙ୍କୁ ମୋର ଅଭିନନ୍ଦନ। ନୀଳାଚଳ ନୀଳମଣି ଆଜି 25 ବର୍ଷ 25ଟି ଅଧ୍ୟାୟ ଅତିକ୍ରମ କରି ବର୍ତ୍ତମାନ ଆଗକୁ ଚାଲିଛି ଏବଂ ଆପଣମାନଙ୍କର କରୁଣା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏହା ଚାଲୁଛି, ଚାଲୁ ରହିବ ବୋଲି ମୋର ଆଶା ବିଶ୍ୱାସ। ଆଜି ଗୋଟେ ଭକ୍ତ କଥା କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି, ସେ ହେଉଛି ଫ୍ରାନ୍ସର। କିଭଳି ଭାବରେ ଫ୍ରାନ୍ସର ଜଣେ ଭଦ୍ରବ୍ୟକ୍ତିଙ୍କ ପାଖରେ କଣ୍ଠରେ ବିଜେ ହେଲା ଜଗନ୍ନାଥ, ଏବଂ ସେ ବିଷୟରେ ମୁଁ କହିବି ଏବଂ ତାର ପ୍ରମାଣ ମଧ୍ୟ ପୁରୀ ବଡ଼ଦେଉଳରେ ଏବେ ବି ଶ୍ରୀମନ୍ଦିର ଭିତରେ ଅଛି। ଆପଣ ଯେବେ ଶ୍ରୀମନ୍ଦିର ଯିବେ, ସେ ବିଷୟ ଦେଖିପାରିବେ, ଜାଣିପାରିବେ। ଅନେକ ଭକ୍ତ ଜାଣିନାହାନ୍ତି ବିଷୟରେ। ସେ ପରମକାଳ ଜଗନ୍ନାଥ, ସେ ପରବ୍ରହ୍ମ ନାରାୟଣ ଜଗନ୍ନାଥ, ସେ ସର୍ବତ୍ର ବିଦ୍ୟମାନ, ସବୁଠି ଅଛନ୍ତି, ସବୁ କଥା ଶୁଣନ୍ତି। ଏ କଳିଯୁଗରେ ସେ ହିଁ ଚଳନ୍ତ ଠାକୁର। ଆପଣ ବିଶ୍ୱାସ କରିପାରିବେନି କିଭଳି ଭାବରେ ଏ କଥା ଘଟିଲା, କାହିଁ ଘଟିଲା, କେମିତି ଘଟିଲା। ଏ ଏବେକାର କଥା ଆଜ୍ଞା, ବେଶୀ ଦିନ କଥା ନୁହେଁ, 1746 ମସିହା କଥା। ଆମର ଫରାସୀ ଅଧୀନରେ ରହିଛି ଆମର ପଣ୍ଡିଚେରୀ, ଜାଣିଥିବେ ଆପଣ, ସେତେବେଳେ ଉପନିବେଶ ଥିଲା। ସେହି ସମୟରେ ଗୋଟିଏ ଜାହାଜ ଫରାସୀରୁ ବାହାରି ସେ ଆସୁଥିଲା ପଣ୍ଡିଚେରୀ ଏବଂ ସେଇ ଜାହାଜରେ ଗୋଟେ ବଡ଼ ଘଣ୍ଟି ସେମାନେ ନେଇକି ଆସୁଥିଲେ। ପଣ୍ଡିଚେରୀରେ ଯେଉଁ ଘଣ୍ଟି ସେମାନେ ନେଇକି ଆସୁଥିଲେ, ପଣ୍ଡିଚେରୀରେ ଯେଉଁ ଅଛି ଆମର ଯୀଶୁଖ୍ରୀଷ୍ଟଙ୍କର ଗୋଟେ ବଡ଼ ଚର୍ଚ୍ଚ, ସେଠି ଦାନ ଦେବା ପାଇଁ। ଏହି ସମୟରେ ଅକାଳ ସମୁଦ୍ର, ଅଗାଧ ପାଣି, ତାର ଭିତରେ ତାର କ୍ୟାପ୍ଟେନ୍ ଥିଲେ ଆଲବର୍ଟ ବିଟୋ। ଆଲବର୍ଟ ବିଟୋଙ୍କ କ୍ୟାପ୍ଟେନସିପ୍ରେ ସେ ଜାହାଜରେ ପ୍ରାୟ 150ରୁ ଅଧିକ ଯାତ୍ରୀ ଥିଲେ ଏବଂ ଏଇ ଘଣ୍ଟିଟି ସେଥିରେ ସେ ଆଣିଥିଲେ ଦେବା ପାଇଁ। ତାଙ୍କ ଇଚ୍ଛା ମୁତାବକ ସେ କମ୍ପାନୀ ବଡ଼ ଘଣ୍ଟି ନେଇକି ଆସିଥିଲେ। ସେମିତି ଆସୁଛନ୍ତି, ଆସିବା ସମୟରେ ହଠାତ୍ ଯେତେବେଳେ ତାଙ୍କର ସେ ବାଇନୋକୁଲାର ଦେଖିଲେ, ଗୋଟେ ବଡ଼ ବିରାଟ କାୟ ଜଳଚର ଗୋଟେ ପ୍ରାଣୀଟେ ମାଡ଼ି ଆସୁଛି ତାଙ୍କ ଆଡ଼େ। ଭୟଙ୍କର ରୂପ ଦେଖି, ପାଞ୍ଚଟା ପାହାଡ଼ ସଦୃଶ ସିଏ ଜଳଚର ପ୍ରାଣୀଟା। ତାକୁ ଦେଖି ଆଲବର୍ଟ ବିଟୋ ଡରିଗଲେ, ସେ ଜାହାଜକୁ ଗିଳିଦେବ ପୁରା, କେମିତି କ'ଣ କରିବା? ଏବଂ ଆରପଟକୁ ଅନେଇଲା ବେଳକୁ କଳାହାଣ୍ଡିଆ ମେଘ ଉଠି ଆସୁଛି, ପ୍ରବଳ ବେଗରେ ଘୂର୍ଣ୍ଣିବାତ୍ୟା ଦେଇ ଛାଡ଼ ମାଡ଼ି ଆସିଲାଣି। ଏହି ସମୟରେ ସେ କହିଛନ୍ତି, ପ୍ରଭୁ ହେ ଈଶ୍ୱର, ରକ୍ଷା କର। ଏବଂ ସାଙ୍ଗେ ସାଙ୍ଗେ ତାଙ୍କ ଯେଉଁ ସାଇରନ୍ ଥିଲା ଘଣ୍ଟି, ତାକୁ ବଜେଇ ଦେଲେ। ସବୁ ଲୋକ ଯିଏ ଯେଉଁଠି ଥିଲେ ଧାଁ ଦୌଡ଼ କରିକି ଆସିକି ପହଞ୍ଚିଗଲେ, କ'ଣ ପାଇଁ ଘଣ୍ଟି ବାଜିଲା, 17 ଘଣ୍ଟି। ସେ ଆଲବର୍ଟ ବିଟୋ କହିଲେ, ଦେଖ, ଆମେ ଆଜି ସମୁଦ୍ର ମଝିରେ ଅଛେ, ଏଇ ସମୟରେ ଆମ ଆଗକୁ ଜଳଚର ପ୍ରାଣୀଟା ମାଡ଼ି ଆସୁଛି, ସେ ଭୟଙ୍କର ପ୍ରାଣୀ, ତା ଆଗରୁ ରକ୍ଷା ପାଇବା ବଡ଼ କଷ୍ଟ। ଆଉ ଆରପଟେ କଳାହାଣ୍ଡିଆ ମେଘ ଯେଉଁ ସଦୃଶ ଆସୁଛି, ସାଇକ୍ଲୋନ୍, ଏବଂ ଏଥିରେ ଆମେ କ'ଣ କରିବା? କେବଳ ଈଶ୍ୱର ହିଁ ସାହା, କିଛି କରିବାର ଆମର ନାହିଁ। ଆମେ ବୋଧେ ଏଇ ଅତଳ ସମୁଦ୍ରରେ ସମସ୍ତେ ଚାଲିଯିବା। ଏଟା ଶୁଣିଲା ବେଳକୁ ସମସ୍ତଙ୍କ ଦେହ କ'ଣ ଥରି ଉଠିଲା, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ, ଛୁଆ ପିଲା କାନ୍ଦିଲେ ଏବଂ ଅନେକ ଲୋକ ଖାଲି ପ୍ରଭୁ ଯିଏ ଯେଉଁ ଡାକିଲା, କିଏ ବୁଦ୍ଧଙ୍କୁ ଡାକିଲା, କିଏ କୃଷ୍ଣଙ୍କୁ ଡାକିଲା, କିଏ ରାମଙ୍କୁ ଡାକିଲା, କିଏ ଯୀଶୁଙ୍କୁ ଡାକିଲା, କିଏ କୋରାନ ମହମ୍ମଦ ବସି ପଢ଼ିଲା, ଏଇଗୁଡ଼ା ସବୁ ଚାଲିଥାଏ। କାରଣ ଆଉ କିଛି ଧାବର୍ତ୍ତା କିଛି ନାହିଁ, ସମସ୍ତେ ଏଇ ସମୁଦ୍ର ଭିତରେ ଜଳ ସମାଧି ନେଇଯିବେ। ଏହି ସମୟରେ ଗୋଟିଏ କଣରେ ଆମର ଓଡ଼ିଶାର ଜଣେ ସର୍ଦ୍ଦାର ଯାଇଥିଲା, ତା ନାଁ ହେଉଛି କୂଳସାଗର। ସେ କ'ଣ କରିଛି, ଜଗନ୍ନାଥ ତିନି ମୂର୍ତ୍ତି ଚତୁର୍ମୂର୍ତ୍ତି ମୂର୍ତ୍ତିରେ ଗୋଟେ ତାଙ୍କର ଗୋଟେ ଛୋଟିଆ ଫଟୋଟେ ରଖି ସେଇଠି ଧୂପ ଦେଇକି ପୂଜା କରୁଛି। କହୁଛି, ହେ ପ୍ରଭୁ ଜଗନ୍ନାଥ, ତୁମେ ଜଗତନାଥ, ତୁମେ ଚାହିଁଲେ ଏ ଦୁଃଖ ଚଳିଯିବ, ଆମେ ବଞ୍ଚିଯିବୁ। ଏଇ କଥାଟାକୁ ସେ କାହାକୁ କିଛି କହୁନି, ତାର ସେ ନୀରବରେ ସେ ଡାକୁଛି। ଆଲବର୍ଟ ବିଟୋ ଏଟାକୁ ଲକ୍ଷ୍ୟ କଲେ ଯେ ଲୋକଟି କ'ଣ ବାରମ୍ବାର ମୁଣ୍ଡ ବାଡ଼ଉଛି ଏବଂ ତାଙ୍କ ଦୁଃଖ ଜଣାଉଛି। ସେ ତା ପାଖକୁ ଚାଲି ଆସିଲେ, ଆସିକି କହିଲେ, ବାବୁରେ, ଆମର ପ୍ରଭୁ ଜଗନ୍ନାଥଙ୍କ ଫଟୋ, ଆଉ ଇଏ ହେଉଛନ୍ତି ଆମ ଈଶ୍ୱର। ଇଏ ହେଉଛନ୍ତି କେବଳ ଓଡ଼ିଶାର ଦେବତା ନୁହଁ, ଆମ ରାଜ୍ୟ ଦେବତା ନୁହନ୍ତି, ଆମ ଦେଶ ଦେବତା ନୁହନ୍ତି, ଇଏ ହେଉଛନ୍ତି ଜଗତନାଥ ଜଗନ୍ନାଥ। ଇଏ ସ୍ୱୟଂ ପତିତପାବନ, ଏ ଦୁଃଖ ଶୁଣନ୍ତି।
ବିପଦକୁ ଟଳେଇ ଦିଅନ୍ତି। ଅଧିକାର ସେ ତାଙ୍କର ଅଛି। ସେ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା, ସେ ବି ଧ୍ୱଂସକର୍ତ୍ତା। ସେ ଚାହିଁଲେ ଧ୍ୱଂସରୁ ସେ ରକ୍ଷା କରିପାରିବେ, ଆଉ କିଏ କରିପାରିବେ? ଆଲବର୍ଟ ଗୋଟେ କିଛି ବୁଝିପାରିଲେନି। କହିଲେ, ଆରେ ଏତେ ବିଶ୍ୱାସ ତାପରେ। ଆଚ୍ଛା, ଏଠି ପଚାରିଲେ, ଆଉ ତିନି ମୂର୍ତ୍ତିରୁ ତୁ ଯୋଉ କହୁଛୁ କାଳିଆ ଅଛି, କାଳିଆ କିଏ? ସେ ତାକୁ ଦେଖେଇଲେ, କହିଲେ, ଏଇ ଯୋଉ ମୂର୍ତ୍ତି ଅଛି, ବଡ଼ ବଡ଼ ଆଖି ଦିଟା, ଚକାଡୋଳା, ସେ ଆଖି ଦିଟା ହେଉଛି ଶିବ ଜଗନ୍ନାଥ। ସେ କହିଲେ, ମୁଁ ଜଗନ୍ନାଥଙ୍କ ନାଁ ଶୁଣିଛି, କିନ୍ତୁ ମୁଁ ଜାଣିନି ଠାକୁର ଏଇ ବୋଲି। ହଉ, ତମେ ଡାକ, ଯଦି ସେ ଗୁହାରି ଶୁଣିବେ, ଯଦି ଆମେ ରକ୍ଷା ପାଇଯିବା, ମୁଁ ନିଶ୍ଚୟ ଜଗନ୍ନାଥ ଦର୍ଶନ କରିବି। ସେଠି କହିଲେ। ତାପରେ ସମସ୍ତେ ଏକ ସ୍ୱରରେ ସେ କୂଳସାଗର ଡାକ ପକେଇଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଏକ ସ୍ୱରରେ ଯେତେ ଥିଲା ସେଠି ଯାତ୍ରୀ, ସମସ୍ତେ ଜଗନ୍ନାଥଙ୍କୁ ଧ୍ୟାନ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, କାଳିଆ ଠାକୁର ଯିଏକି କ୍ଷୀର ସମୁଦ୍ରରେ ରହିଛନ୍ତି ଏବଂ ଯିଏକି ପୁରୀ ଧାମରେ ଏବଂ ଅବସ୍ଥାନ କରିଛନ୍ତି, ସେ ଦୁଃଖ ଶୁଣିଲେ। ସଙ୍ଗେ ସଙ୍ଗେ କ'ଣ ହେଇଛି, ସେ କଳା ବାଦଲଟା ସାଙ୍ଗେ ସାଙ୍ଗେ ଚାଲିଯାଇଛି। କଳା ବାଦଲ ମେଘଟା ଯେ ଆସୁଥିଲା, ସେ ଆଉ ଗୋଟେ ଆଡ଼େ ମୁହଁ ଚାଲିଗଲା ଏବଂ ଆରଟା ଜଳଚର ପ୍ରାଣୀ, ଜଳଚର ପ୍ରାଣୀ ଦେଖିକି ସେମାନେ ଡରିଗଲେଣି, ସେ ପୁରା ପାଖାପାଖି ହେଇଗଲାଣି। ବିଶ୍ୱାସ କରି ଜଳଚର ପ୍ରାଣୀ ସାଙ୍ଗେ ସାଙ୍ଗେ ତାର ପଛପଟକୁ ବୁଲିକି ଚାଲିଗଲା। ଏମାନେ ସବୁ ଡାକୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଦୃଶ୍ୟ ଦେଖୁଛନ୍ତି ଏସବୁ ଘଟି ଚାଲିଛି। ଆଲବର୍ଟ ବିଟୋ ତାଙ୍କ ସାଥୀମାନଙ୍କୁ ଦେଖି କହୁଛନ୍ତି, କ'ଣ ଇଏ, ଇଏ କି ଚମତ୍କାର, ଇଏ କି ଅଲୌକିକ ଘଟିଲା, ଜୟ ଜଗନ୍ନାଥ ଧ୍ୱନିରେ ଆଜି କ'ଣ ହେଲା? ତାପରେ ସବୁ ଶାନ୍ତ ହେଇଯାଇଛି ଏବଂ ଆଲବର୍ଟ ବିଟୋ କହୁଛନ୍ତି, ହେ ପ୍ରଭୁ ଜଗତର ଜଗନ୍ନାଥ, ତୁମ ଆଶୀର୍ବାଦ ରକ୍ଷା ପାଇଲୁ, ତୁମ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତାପରେ ସମୁଦ୍ର ଗର୍ଭରେ ସମୁଦ୍ର ଥାଏ ଏବଂ ଧୀରେ ଧୀରେ ସେ ଆସିଲା। ଆସି ପହଞ୍ଚିଲା କୋଉଠି ନା ଆପଣଙ୍କର ପଣ୍ଡିଚେରୀ ପାଖରେ। ଏହି ସମୟରେ ଆଲବର୍ଟ ଗୋଟେ କହିଛନ୍ତି, ଆରେ ଆମେ ତ ପଣ୍ଡିଚେରୀ ଆସିଲେ, କିନ୍ତୁ ସେ ଜଗନ୍ନାଥ ଧାମ କୋଉଠି କି? କୂଳସାଗର କହିଛନ୍ତି, ଆରେ ଆମର ଭାରତବର୍ଷର ପୂର୍ବ ଉପକୂଳରେ ଗୋଟେ ଜାଗା ଅଛି, ପୁରୁଷୋତ୍ତମ ଧାମ, ପୁରୀ ଧାମ, ସେଇଠି ଜଗନ୍ନାଥଙ୍କ ବାସସ୍ଥଳୀ, ସେଇଠି ଅଛନ୍ତି। ସେ ସାଙ୍ଗେ ସାଙ୍ଗେ କହିଲେ ତାଙ୍କର ଯେଉଁ ଥିଲେ କର୍ମଚାରୀମାନେ, କହିଲେ ଜାହାଜକୁ ବର୍ତ୍ତମାନ ବୁଲାଅ ସେପଟକୁ, ମୁଁ ପଣ୍ଡିଚେରୀରେ ଓହ୍ଲେଇବି ନାହିଁ, ମୋତେ ଜାହାଜ ନେଇକି ଯାଅ, ପୁରୀ ଅଭିମୁଖେ ଚାଲ, ପୂର୍ବ ଉପକୂଳକୁ ଯିବା। ସାଙ୍ଗେ ସାଙ୍ଗେ ଜାହାଜ ଚାଲିଲା ଏବଂ ସେ ଯାଇ ପୂର୍ବ ପହଞ୍ଚି ସମୁଦ୍ର କୂଳରୁ ତାପରେ ଗଲେ। ଏବଂ ସେତେବେଳକୁ ଇଏ ତ ଖ୍ରୀଷ୍ଟ ଧର୍ମ ଲୋକ, ତେଣୁ ବାହାରକୁ ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ବଡ଼ଦାଣ୍ଡ ଚାଲି ଚାଲି ଆସି ପତିତପାବନ ମୂର୍ତ୍ତି ଦର୍ଶନ କଲେ। ସେଇଠି ଦର୍ଶନ କରିଛନ୍ତି ପ୍ରଭୁକୁ ଏବଂ କାନ୍ଦି ପକେଇଛନ୍ତି, ପ୍ରଭୁ ତୁମକୁ ଦର୍ଶନ କଲି, ମୁଁ ଜାଣିଲି ତୁମର କେତେ କ୍ଷମତା, ସେ ଆଜି ଅନୁଭବ କଲି। ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଏବଂ ପଣ୍ଡାମାନଙ୍କୁ ଡାକି ଯେ ଏଇ ଯେଉଁ ବଡ଼ ଘଣ୍ଟିଟି ମୁଁ ଆଣିଥିଲି, ତାକୁ କିଭଳି ଭାବରେ ସମୁଦ୍ର କୂଳରୁ ଆସିବ ଏବଂ ଏଇଠି ବଡ଼ ଦୋଳ ଲାଗିବ। ରଜାଙ୍କୁ ଖବର ଦିଆହେଲା, ରଜା ଜାଣିଲେ ଏବଂ ସସମ୍ମାନେ ବଡ଼ ଘଣ୍ଟିଟି ଅଣାଗଲା। ଆଣିକି ପୁରୀ ମନ୍ଦିରର ଏବେ ବି ଆପଣ ଦେଖିବେ ପଶ୍ଚିମ ଦ୍ୱାର ନିକଟରେ ଯେଉଁ ନୀଳାଦ୍ରି ବିହାର ଯେଉଁ ମ୍ୟୁଜିୟମ ରହିଛି, ସେ ମ୍ୟୁଜିୟମ ଭିତରେ ଏଇ ଘଣ୍ଟିଟି ଅଛି ଏବଂ ଘଣ୍ଟିରେ ଲେଖା ହେଇଛି ଫରାସୀ ଭାଷାରେ, ଆପଣ ଦେଖିବେ ଏଇ କଥା ଲେଖା ହେଇଛି। ଏବଂ ତା ତଳେ ଗୋଟେ ସିମେଣ୍ଟର ଚଦର ଅଛି, ଚଦର ଲେଖା ହେଇଛି ସବୁ କଥା ଶିଳାଲେଖରେ, ଯେ ଯାହା ଯାହା ଘଟିଯାଇ, ଯାହା ମୁଁ କହିଲି ସବୁ କଥା ସେଥିରେ ଲେଖା ହେଇଛି। ଏବଂ ସେଇ ଯେଉଁ ଆଲବର୍ଟ ବିଟୋ ଏବଂ କୁଳସାଗର ତାଙ୍କରି ପାଇଁ ଆଜି ଧନ୍ୟ ହେଇଛି ପୁରୀ ଏବଂ ଯାହାକୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇଥାନ୍ତେ ଚର୍ଚ୍ଚକୁ, ସେ ଆଜି ପୁରୀ ଚାଲି ଆସିଲା। ଏକଥା ଶିଳାଲିପିରେ ଲେଖା ହେଇଛି। ଆପଣମାନେ ଯେବେ ପୁରୀ ଯିବେ, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସେ ମ୍ୟୁଜିୟମ ପାଖରେ ଘଣ୍ଟିଟି ଦେଖିବେ ଏବଂ ଜାଣିପାରିବେ ଭକ୍ତର ଭଗବାନ କି ଦୁଃଖ ବିନାଶ କରନ୍ତି ଏବଂ କିନ୍ତୁ ଆର୍ତ୍ତତ୍ରାଣ ସାହାଯ୍ୟ କରନ୍ତି। ଏଇ ତାର ହେଉଛି ପ୍ରମାଣ, ଏଇ ହେଉଛି ଘଣ୍ଟିର ନିଦର୍ଶନ। ଏଇଥର ଅନୁଭବ କରିବା କାଳେ କାଳେ ଜଗନ୍ନାଥ ଅଛନ୍ତି, ଚଳଣି ଠାକୁର ଡାକ ଶୁଣନ୍ତି ଯେତେବେଳେ ଯିଏ ଭାବ ଡାକିଛି। ଜଗତର ଜଗନ୍ନାଥ ସମସ୍ତଙ୍କ ଦେବତା, ଏ ସେ ହେଉଛି ମାନବବାଦର ଦେବତା। ସେ ହିନ୍ଦୁ ହଉ, ସେ ମୁସଲିମ ହଉ, ସେ ଶିଖ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ଜୈନ ହଉ, ସେ ବୌଦ୍ଧ ହଉ, ସେ ଯେକୌଣସି ଧର୍ମର ହଉ ପଛକେ, ସେ ସମସ୍ତଙ୍କ ଦେବତା, ସେ ମାନବର ଦେବତା। ତାକୁ ଯିଏ ଯେତେବେଳେ ଡାକିବ ସେ ତାକୁ ପାଇବ। ଏହା ନିଶ୍ଚିତ କରିଦେଲା ଆମର ଏ ଫରାସୀ ଘଣ୍ଟି, ଏଇ ନୀଳାଚଳ ଧାମର ଫରାସୀ ଘଣ୍ଟି ତା ପ୍ରମାଣ। ଆପଣମାନେ ଯେତେବେଳେ ଯାଆନ୍ତି ପୁରୀ ଦର୍ଶନ କରିବେ ଏବଂ ଅନୁଭବ କରିବେ ଏଇ ଘଣ୍ଟି ଦ୍ୱାରା କିଭଳି ଭାବରେ ପ୍ରଭୁ ଦୟା କରନ୍ତି ଭକ୍ତକୁ, ତାର ନିର୍ଦ୍ଦିଷ୍ଟ ପ୍ରମାଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି?
ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।